ବିଜେପୁର ବ୍ଲକ ଲାଉମୁଡ଼ାରେ ତିନି ଦଫା ଦାବି ନେଇକରି ଗର୍ଜିଲେ ଲାଉମୁଣ୍ଡାର ଗାଁବାସୀ। ଯଦି ଇ ତିନିଟା ଦାବି ପୂରଣ ନାଇଁ କରବେ ସରକାର, ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରମୁ ବୋଲି ଖୁଲ୍ଲୁମ ଖୁଲ୍ଲା ଧମକ ଦେଇଛନ୍ ଲାଉମୁଣ୍ଡା ଗାଁବାସୀ। ଦୋକାନ ବଜାର, ଗାଡ଼ି ମଟର, ରୋଡ଼ ରାସ୍ତା ସବୁ ଜାମ୍ କରିଦେଇଛନ୍। କୌଣସି ଗାଡ଼ି ମଟର ଯିବା ଆସବାର୍କେ ନାଇଁ ଦେବାର୍। ସ୍କୁଲ କଲେଜ ସବୁ ବନ୍ଦ କରିଦେଇଛନ୍। ଏନ୍ତା ଦେଖବାର୍କେ ମିଲିଛେ ଯେ ବିହା ବୁହା ସେନ୍ ଗାଡ଼ିକେ ବି ନାଇଁ ଛାଡ଼ି ଆର୍ ମଦ ଭାଟିନୁ ବି ବନ୍ଦ କରି ଧାରଣା ଦେଇଛନ୍। କାଣା ତାକର୍ ତିନିଟା ଦାବି, ଆସୁନ୍ ଯିମା ଆର୍ ପଚରାମା ଆର୍ ପ୍ରତିକ୍ରିୟା ରଖମା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
କହ ପହେଲା।
ମୋର୍ ନାଁ ସତ୍ୟବ୍ରତ ସାହା, କୁଚିପାଲି। ଆଉ ମୋତେ ଏଇଟା ସକାଳ 6 ବଜେନୁ ଗାଡ଼ି ଅଟକେଇ ଦେଇଛନ୍।
ଲାଉମୁଡ଼ାରେ।
ଲଉମୁଡ଼ାରେ। ଆଉ ମୋତେ ଯେନି ଦେବା, ତାକର ଦାବି ପୂରଣ ହଉ।
କେନ୍ ଜାଗାନୁ କେନ୍ ଜାଗାକେ ଯାଉଥିଲେ ଏଇଟା?
ଆମେ କୁଚିପାଲିରୁ ଯାଉଥିଲୁ ଆଗଲପୁର, ଆଉ ମୋତେ ଅଟକେଇ ଦେଇଛନ୍। ଏଇଟା 4 ଘଣ୍ଟା ହେଲାନ, ଆଉ ବେଲବୁଡ଼ା 6 ବଜେ ଯାକ ଛାଡ଼ମୁ ବୋଲଛନ୍। ବହୁତ ହଇରାଣ ହେଇଗଲୁନ, ଦୋକାନ ବଜାର ସବୁ ବନ୍ଦ ଅଛେ।
ଖାଇବାର
ଆଉ ତାକର ଦାବି ପୂରଣ ହଉ।
ଖାଇବାର କେନେ ମିଲବାର ଇନୁ କେଁ?
ଖାଇବାର ପିଇବାର କିଛି ନି ମିଲବାର ଆଜ୍ଞା।
ସବୁ ବନ୍ଦ ଅଛି। ଦୋକାନ?
ସବୁ ବନ୍ଦ ଅଛି, ଚାହା ପାନ୍ ପୁଡ଼ିଆ କିଛି ନି।
ହଁ, ବସ ବସ, କିଛି ନାଇଁ, ବସ। ହେଲା ଯେ।
আমার দাবি,
ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନିନିଅ, ମାନିନିଅ।
ଜାତୀୟକରଣ ବ୍ୟାଙ୍କ আমার ଦାବି।
আমার ଦାବି, আমার ଦାବି।
ବ୍ୟାଙ୍କ আমার ଦାବି।
আমার ଦାବି, আমার ଦାବି।
আমার ଦାବି।
ପୁନରୁଦ୍ଧାର।
আমার ଦାବି।
ଲାଉମୁଣ୍ଡାରେ ସ୍ଥାୟୀ ଫାଣ୍ଡି ସରକାର ତୁମେ ମାନି ନିଅ।
ଲାଉମୁଣ୍ଡା ଦୋଷୀ କୋଟା ପୁନରୁଦ୍ଧାର আমার ଦାବି।
আমার ଦାବି, আমার ଦାବି।
ଲାଉମୁଣ୍ଡା ଦୋଷୀ କୋଟା ପୁନରୁଦ୍ଧାର আমার ଦାବି।
আমার ଦାବି, আমার।
ଆମର ଦାବି ସରକାର ମାନି ନିଅ, ନାଇଁ ତ ଭୋଟ ବର୍ଜନ ହେବା, ଭୋଟ ବର୍ଜନ ହେବା ନାଇଁ ତ।
ଜାତୀୟକରଣ ବ୍ୟାଙ୍କ আমার ଦାବି।
ଆମର ଦାବି, ଆମର ଦାବି।
ଜାତୀୟକରଣ ବ୍ୟାଙ୍କ আমার ଦାବି।
ଆମର ଦାବି, ଆମର ଦାବି।
আমার ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜାତୀୟକରଣ ବ୍ୟାଙ୍କ আমার ଦାବି।
ଆମର ଦାବି, ଆମର ଦାବି।
ଜାତୀୟକରଣ ବ୍ୟାଙ୍କ।
ଲାଉମୁଣ୍ଡା ପଞ୍ଚାୟତର ସୁରେନ୍ଦ୍ର ବେରିଆ ସରପଞ୍ଚ। ତ ଆଜି ଆମେ ଜିଲ୍ଲାପାଳ ନିକେ ଯାଇଥିଲୁ ଆମର୍ ତିନିଟା ଦାବି ଧରିକରି, ଯେନ୍ଟାକି ମାନେ ବହୁତ ଦିନୁ ଆମର୍ ଲୋକମାନେ ବହୁତ ଅସମ୍ମୁଖୀନ ହଉଛନ୍, ବହୁତ ଅସୁବିଧା ହଉଛୁଁ। ପହଲା ଆମର୍ ମୁଖ୍ୟ ଦାବି ହେଲା ଆମର୍ ଗୋଟେ ଷ୍ଟେଟ୍ ବ୍ୟାଙ୍କଟେ ଆମକୁ ଦରକାର, ଯେନ୍ଟାକି ମାନେ ଆମେ 20 କିଲୋମିଟରରୁ ଦୂରିଆ ରହୁଛେ ଆମକୁ ବ୍ୟାଙ୍କ। ସେଥିର୍ଲାଗି ବହୁତ ଆମେ ଅସୁବିଧାରେ ପଡ଼ୁଛୁଁ। କାଏଁଥିର୍ ଲାଗି ବୋଇଲେ କେତେବେଲେ କେନ୍ସି ହିସାବେ ପଇସା ପତର୍ ଆମର୍ ଲେନଦେନ୍ କରବାର୍ ଲାଗି ଲୋକଙ୍କର୍ନ ଡିଫଲ୍ଟର ହେବାର୍ ବି ପଡ଼ୁଛେ, ଲୋକକୁ ଦେଇ ବି ନାଇଁ ପାରବାର୍ ଆମେ ପଇସା ଅସୁବିଧା ଲାଗି, ବ୍ୟାଙ୍କ ଅସୁବିଧା ଲାଗି। ତ ପହଲା ଦାବି ହେଲା ଆମର୍ ବ୍ୟାଙ୍କ। 2 ନମ୍ବର ଦାବି ହେଲା ଆମର୍ ଗୋଟେ ହସ୍ପିଟାଲ, ଯେନ୍ଟାକି ମାନେ ଖାଲି ହସ୍ପିଟାଲ ନାଁକେ ମାତ୍ର ଲାଉମୁଡ଼ାରେ ଅଛେ, ସେନ କେନ୍ସି ପଦବୀ ନାଇଁନ, ସବୁବେଲେ ଖାଲି ପଡ଼ୁଛେ। କେନ୍ସି ରୋଗଟେ ଯଦି ହେବା କି କେନ୍ସି ବେମାରୀଟେ ଯଦି ଆନମୁ ବୋଇଲେ ଆମେ ବିଜେପୁର ଆନମୁ। ବିଜେପୁର ଆଇଲା ପରେ ଦେଖମୁ ଯେ ସେନ ଡାକ୍ତର ନି ଥାଏ, ସେନ ଫେର୍ ଆମକୁ ଘଣ୍ଟା ଘଣ୍ଟା ଜୁଗବାର୍ ପଡ଼ୁଛେ। ସେନୁ ଘଣ୍ଟା ଘଣ୍ଟା ଜୁଗଲା ପରେ ଫେର୍ ଆମକୁ ଡାକ୍ତର ହେବା।
ଆଜି କାହିଁ ଆସିଥିଲେ କଲେକ୍ଟର ଅଫିସକୁ?
ମୋର୍ ନାଁ ସୁରେନ୍ଦ୍ର କୁମାର ପାଣିଗ୍ରାହୀ, ଲାଉମୁଣ୍ଡା। ମୁଇଁ ବଣିକ ସଂଘର ସମ୍ପାଦକ ଅଛେଁ। କିନ୍ତୁ ଆମର୍ ମୁଖ୍ୟ ଦାବି ହେଉଛି ଯେହେତୁ ଆମେ 5-7 ବର୍ଷ ହେଲାନ ସଂଘର୍ଷ କରି ଆସୁଛୁ ଲାମୁଣ୍ଡାର କୌଣସି ମାନେ ଜାତୀୟକରଣ ବ୍ୟାଙ୍କ ଲାଗି, ଜାତୀୟକରଣ ବ୍ୟାଙ୍କ ନେଇ ହେବାର୍ ଲାଗି ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ ଆମର ବେପାରୀ ସଂଗଠନ, ସେଟା ଆମେ ଜାଣୁଛୁ। ଦୀର୍ଘ 5-7 ବର୍ଷ ହେଲାନ ଆମେ ଦାବି କରି ଆସୁଛୁ ସରକାର ପାଖରେ। ଭୁବନେଶ୍ୱର ଯାଇଛୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଡଲୁନ, କିନ୍ତୁ କିଏ ଆମର କଥା ନାଇଁ ଶୁଣବାର୍, ସବେ ଖାଲି ପ୍ରତିଶ୍ରୁତି ଦେଉଛନ୍। କିନ୍ତୁ ଆମେ ଆଜି କଠୋର ନିଷ୍ପତ୍ତି ନେଇଛୁ ଯେ ଯଦି ଆମର କୌଣସି ଦାବି ପୂରଣ ନାଇଁ ହୁଏ, ତାହେଲେ ଆଗାମୀ ନିର୍ବାଚନରେ ଆମେ କୌଣସି ନାଗରିକ ମାନେ ସପୋର୍ଟ ନାଇଁ କରୁ ଆର୍ ଭୋଟ ବର୍ଜନ କରବାର୍ ଲାଗି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଏବଂ ଆଗାମୀ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଲାମୁଣ୍ଡା ତଥା ଲାମୁଣ୍ଡା ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳବାସୀଙ୍କ ସମସ୍ତଙ୍କ ତରଫରୁ ବନ୍ଦ ପାଳନ କରବାର୍ ଲାଗି ଯାଉଛୁ। ତିନିଟା ଦଫା ଦାବି ଅଛେ।
ଲାମୁଣ୍ଡା, ମୋର୍ ନାଁ ସାନନ୍ଦ ମେହେର, ମୁଇଁ ବଣିକ ସଂଘର ସଭାପତି।
ଆଜି କାହିଁ ଆସିଥିଲେ କଲେକ୍ଟର ଅଫିସ?
ଆଜି ଆମେ କଲେକ୍ଟର ଅଫିସ୍କେ ଆଇବାର୍ ମାନେ ଆମର 2017ରୁ ଗୋଟେ ଦାବି ଥିଲା। ଆମେ 2017 ମୁଖ୍ୟମନ୍ତ୍ରୀ ଯାଇଥିଲୁ ତାଙ୍କର ପାଖ ନିକେ। ସେମାନେ ନିଜେ କହିଲେ ଯେ ସବୁ ଦାବି ମାନେ ପୂରଣ କର୍ମା ବୋଇଲେ। ଆମର ତିନିଟା ଦାବି ଥିଲା। ଗୋଟେ
ନ୍ୟାସନାଲାଇଜ୍ ବ୍ୟାଙ୍କ।
ନ୍ୟାସନାଲ୍ ନ୍ୟାସନାଲ୍ ବ୍ୟାଙ୍କ ଗୋଟେ ଥିଲା ଆମର ଦାବି।
ନ୍ୟାସନାଲାଇଜ୍ ବ୍ୟାଙ୍କ ଗୋଟେ।
ଆଉ ଦୋଷୀ କଟାନ ବହୁତ ଲୋକ ଗାଧୁଛନ୍ ବିଲ୍, ସେଟା କିଏ ଶୁଣବାର୍ ଲାଗି ନାଇଁ ଚାହେବାର୍, ସେଟା ବି ଗୋଟେ ଦାବି ଥିଲା। ଆର୍ ଫାଣ୍ଡି ଗୋଟେ ଆମର ଦାବି ଥି। ଆମେ ଆଜ କଲେକ୍ଟର ଅଫିସ୍କେ ଯାଇଥିଲୁ। ହଁ, ଭେଟଲୁ, କଲେକ୍ଟରକୁ ଭେଟଲୁ, କଲେକ୍ଟର ସାର୍ଙ୍କୁ। ଆର୍ ସେମାନେ ବି କହିଲେ ଠିକ୍ ଅଛି, ମୁଇଁ ସବୁ ବ୍ୟବସ୍ଥା କରୁଛେଁ, ଆଉ ଯେନ୍ଟା ହେବା ଫେର୍ ଦେଖ୍ମା ବୋଲି କହିଛନ୍ ସେମାନେ।